ମାନେ ସେ ଫିଲିଙ୍ଗସଟା ମୁଁ ବୁଝିପାରୁଛି। ଯେତେବେଳେ ନଣ୍ଡା ହେଇକି ଆସିକି କହିଲେ କି ମୁଁ ଏଇ ଚରିତ୍ରଟା କରିବି, ମୁଁ କହିଲି କୋଉ ଚରିତ୍ରଟା? ଏଇ ଚରିତ୍ରଟା ଯେଟା actually none other than Mr. Siddhant Mahapatra is doing. So ସେଇ ଚରିତ୍ରଟା ପାଇଁ ବହୁତ ଖୁସି ହେଇକି ନଣ୍ଡା ମଣ୍ଡା ହେଇକି ଆସିଲେ। ମୁଁ କହିଲି କି ନା, ଆପଣ ଡିରେକ୍ଟରରେ କନସେନ୍ଟ୍ରେଟ୍ କରନ୍ତୁ, ଫର୍ଷ୍ଟ ମୁଭି ତ। କାହିଁକି ମୁଁ କେବେ ବି ଚାହିଁନି କି ଏଇ ମୁଭିରେ ମୁଁ ମୋ ଫେଭରେଟ୍ ହିରୋକୁ ମିସ୍ କରେ। ଆଉ ମୁଁ ଚାହୁଁଥିଲି ଆପଣ ବିଜି ରହନ୍ତୁ, ଆପଣ ଫର୍ଷ୍ଟ ଡେବ୍ୟୁ ମୁଭି ସେମିତି ଗୋଟେ ହବା ଉଚିତ, ସୋ ଫୋକସ୍ ଇନ୍ that. ତାରପରେ ସେ ଫୋକସଟା ସେପଟେ ହେଲେ ବୋଧେ ଏପଟେ ଆପଣମାନେ ମୋର ବହୁତ ହି ଫେଭରେଟ୍ ଆର୍ଟିଷ୍ଟ ବସିଛନ୍ତି। So I'm very thankful to God କି ଏତେ ବଢିଆ ଗୋଟେ ଷ୍ଟୋରି ନେଇକି କାମ ହଉଛି। ଆଉ ଜଣ ବିଷୟରେ ମୁଁ ଡେଫିନେଟଲି କହିବି, ଚୌଧୁରୀ ବିକାଶ ସାର୍ ସାଙ୍ଗରେ ମୁଁ ମୋ ଲାଷ୍ଟ ପିକ୍ଚର ତୁମ ହିରୋରେ ମୁଁ କାମ କରୁଥିଲି। ଗୋଟେ ସାର୍, ଗୋଟେ କଥା କହିବି, ପ୍ଲିଜ ଖରାପ ଯଦି ନ ଭାବିବେ। ଓକେ, ସାଲିଆ ସାହି ବସ୍ତିରେ ଆମର ସୁଟିଂ ହଉଥିଲା। ସେଠି ସାର୍ ଗୋଟେ ଧୋତି ଲୁଙ୍ଗି ପିନ୍ଧିକି ଏମିତି ଭାବେ ବସିଥିଲେ। ତ ସେ ବସ୍ତିରେ ଯେତେବେଳେ ସୁଟିଂ ହେଇଥିଲେ, ମୁଁ ତାଙ୍କୁ ନମସ୍କାର କରିଲି। ତ ଆମର ସେଦିନ ଗୋଟେ ଜ୍ୟୋତି ବି ସେଇ ଫିଲ୍ମ ହିରୋ। ସୋ ଯେତେବେଳେ ସେଇ ଡ୍ରାମା ଯେତେବେଳେ ଶୁରୁ ହେଲା ଇମୋସନାଲ, ବିଶ୍ୱାସ କରିବେନି, ମାନେ I was literally, ମାନେ ମୁଁ ମାନେ ପାଗଳ ହେଇଗଲି, ମୋ ଆଖିର ପୁରା ଲୁହ ବାହାରିଲା, ମାନେ ମୁଁ I was lost. ମାନେ କି wow, what a fantastic actor, that's an artist. ନା ଖରାପ ମାନେ ମୁଁ କହିଲିନି, ଏଡିଟ୍ କରିଦେଲି, କାହିଁକି ସାଲିଆ ସାହି ବସ୍ତିରେ ସମସ୍ତ କଣ ବସିଥିଲେ ଏମିତି ଭାବେ ମୁଁ ବୁଝିପାରିଲିନି। ମୁଁ ତାଙ୍କ ସାଙ୍ଗରେ, କାହିଁକି ସେ ଗେଟଅପଟା ଏମିତି ଥିଲା, ମୁଁ ଭାବିଥିଲି କୋଉଠି, ମାନେ ବୁଝିପାରେନି, ମେକଅପ୍ ନେଇକି ଦୂରେ ବସିଥିଲେ ତ ମୁଁ ବୁଝିପାରିନି। ତାରପରେ ମାନେ I was like, seriously sir, ସେଇ ଦିନଠୁ ମୁଁ ଆପଣଙ୍କୁ ବହୁତ ବଡ଼ ଫ୍ୟାନ୍ ହେଇଯାଇଛି।